ଦିନକୁ ଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତ୍ୟାହାର ଓ ଚାଷୀଙ୍କ ଧାନ କ୍ରୟ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲାର ସଇଁତଳା ଓ ଲୋଇସିଂହା ବ୍ଲକରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ସଇଁତଳା ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଉକ୍ତ ସାମଗ୍ରୀ ପ୍ରତି ଦରଦାମ ନିୟନ୍ତ୍ରଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସଇଁତଳା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ ସଇଁତଳା ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ମୁଁ ଦିଲ୍ଲୀପ କୁମାର ବେହେରା, ଜିଲ୍ଲା କଂଗ୍ରେସ ସଭାପତି, ବଲାଙ୍ଗୀର। ଆଜି ଅଖିଳ ଭାରତୀୟ କଂଗ୍ରେସର ଡାକରାରେ ସବୁ ବ୍ଲକ ସମ୍ମୁଖରେ ସାରା ଭାରତବର୍ଷରେ ଡିଜେଲ, ପେଟ୍ରୋଲ, ତେଲ ଦର ଯେନ୍ ବୃଦ୍ଧି ହେଇଛି ଏବଂ ଯେନ୍ ଖାଇବା ତେଲ ଏବଂ ଡାଲି, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଦରଦାମ ଯେନ୍ ବୃଦ୍ଧି ହେଇଛି, ଲୋକମାନଙ୍କୁ ବହୁତ ବାଧଲାନ। ଲୋକମାନେ ଆରୁ ତାଙ୍କର ରକ୍ତ, ଲୋକମାନଙ୍କ ରକ୍ତ ଶୋଷି ନେଇଯାଉଛନ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକିରି। ଏବଂ ତାର ପରେ ପରେ ଚାଷୀମାନଙ୍କ ତାର ଉତ୍ପାଦିତ ମୂଲ୍ୟ ବିକି ନି ପାରବାର ଭଲ 2930 ଟଙ୍କା କୁଇଣ୍ଟାଲ ପ୍ରତି ଦାବି ନେଇକିରି ଏବଂ କଟନୀ ଛଟନୀ ବନ୍ଦ କରବାର୍ ଲାଗି, ଟୋକନ ଯେନ୍ ଲ୍ୟାପ୍ସ ହେଇଛି ତାର ବିରୁଦ୍ଧରେ ଏବଂ ଠିକ୍ ଟାଇମ୍ରେ ସବୁ ଚାଷୀମାନଙ୍କର ଧାନ ସରକାର କିଣିବାକେ ବାଧ୍ୟ ବୋଲିକିରି ଆଜି ଆମେ ବିକ୍ଷୋଭ କରୁଛୁ। ସାରା ଓଡ଼ିଶାରେ ଆଜି ବି କରୁଛୁ, ଆଗକେ ବି କରମୁ। ସରକାରକେ ଠିକ୍ ଭାବେ ଶୁଇ ନେଇ ଦଉଁ ଯଦି ଯେତେ ଦିନ ତକ ଦରଦାମ ସେ ନେଇ କମ୍ କରିଛି।
ଆମେ ଯେନ୍ ପ୍ରତିବାଦ କରବାର ତାର ଉଦ୍ଦେଶ୍ୟ ହେଉଛି, AIC ତରଫରୁ ଯେନ୍ଟାକି ଆମକୁ ନିର୍ଦ୍ଦେଶ ଆସିଛି ଯେ ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବ୍ଲକ, ମହକୁମା ହେଡ଼କ୍ୱାର୍ଟରରେ ଯେନ୍ଟାକି ଧାରଣା ଦିଆଯିବ। ବର୍ତ୍ତମାନ ବିଜେଡି ଏବଂ ବିଜେପି ଯେନ୍ ହିସାବେ ତେଲ ଦର ବୃଦ୍ଧି କରୁଛନ୍, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ଖାଇବାର ତେଲ ଏବଂ ତାର ସାଙ୍ଗେ ସାଙ୍ଗେ ଉଚିତ ମୂଲ୍ୟ ଧାନ ଚାଷୀ ଧାନ ନେଇ ପାଇବା, ସେଥିଲାଗି ଆମେ ପ୍ରତିବାଦ କରୁଛୁ। ଏବଂ ମାନ୍ୟବର ରାଜ୍ୟପାଳର ଆମେ ଉଦ୍ଦେଶ୍ୟରେ ଆଜି ଯେନ୍ଟାକି ବିଡିଓଙ୍କର ମାଧ୍ୟମରେ ଆମେ ଯେନ୍ଟାକି ଲିଖିତ ଆଗରେ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଦର କମ୍ ନ କରେ, ତାହେଲେ ନିଶ୍ଚିତ ଭାବରେ ନିଆଯିବ। ଏଇଟା ତ ବିଜେଡି ବିଜେପି ଏମାନେ ହଉଛନ୍ ଗୋଟେ ପାର୍ଶ୍ୱର ଦୁଇଟା ମୁଦ୍ରା। ଏମାନେ କେତେବେଳେ ମାଲ ଲାଗୁଛନ୍ ଏବଂ କେତେବେଳେ କୋଳାକୋଳି ହଉଛନ୍, ଉନଙ୍କର କୌଣସି ଜିନିଷ ନାଇଁନ। ତେଣୁକରି ସେଥିଲାଗି ଉଭୟ ସେଥିଲାଗି ଦାୟୀ କରାଯାଉଛି, ବିଜେଡି ଏବଂ ବିଜେପି ସରକାର।
ଆଜି ସଇଁତଳା କଂଗ୍ରେସର ସଭାପତି ଏବଂ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂଙ୍କ ଭୋଇଙ୍କର ନେତୃତ୍ୱରେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ବ୍ଲକ ଘେରାଉ କରିଥିଲେ। ସେମାନଙ୍କର ମୁଖ୍ୟତଃ ପାଞ୍ଚ ଛଅଟି ବିନ୍ଦୁ ଉପରେ ଥିଲା। ପ୍ରଥମ ବିନ୍ଦୁ ହେଲା ଯେ ଆଜି ଯେଉଁ ଦିନରେ ଯେଉଁ ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ ବୃଦ୍ଧି ହେଉଛି ବହୁତ ମାତ୍ରାରେ, 100 ଟଙ୍କାରୁ ଅଧିକା ହେଇଗଲେ। ସେକେଣ୍ଡ ହେଲା ଧାନର MSP ପାଇଁ, MSP minimum 2930 ଟଙ୍କା ପାଇଁ କହୁଛନ୍ତି। ଆଉ ଧାନ କିଣା ଟୋକନଟେ ବୃଦ୍ଧି ପାଇଁ ସେଟା କହୁଛନ୍ତି 25 ଜୁନରୁ ଅଧିକା କରିବା ପାଇଁ। ଏଇ ଚାରି ପାଞ୍ଚଟି ପଏଣ୍ଟକୁ ନେଇକି ଆଜି ବ୍ଲକ ଘେରାଉ କରିଥିଲେ। ସେମାନେ ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଇଏ କରିବା ପାଇଁ, ଦେବା ପାଇଁ। ଆମେ ଆଜି କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଏଟା ପଠାଇବୁ।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତି ଓ ଲୋଇସିଂହାରୁ ମହେଶ କରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।